ପଶ୍ଚିମବଙ୍ଗରୁ ବିଦା ହେଲେ ମମତା। ପଶ୍ଚିମବଙ୍ଗରେ ଟିଏମସିର ପତନ। ଦିଦିଙ୍କ ଗଡ଼ରେ ରାଜ କରିବ ବିଜେପି। ରାଜନୀତିର ମଇଦାନରେ କେତେବେଳେ କେଉଁ ମୁଦ୍ଦା ଭାରି ପଡ଼ିବ, ତାହା କହିବା ମୁସ୍କିଲ। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ଓ ତାଙ୍କ ଦଳ ଟିଏମସିକୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଦୀଘାକୁ ଜଗନ୍ନାଥ ଧାମ କହି ମହାପ୍ରଭୁଙ୍କ ସଂସ୍କୃତି ସହ ଖେଳିବା ମମତାଙ୍କ ପାଇଁ ମହଙ୍ଗା ପଡ଼ିଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଏହାକୁ ପୁରୀର ବିକଳ୍ପ ଭାବେ ଛିଡ଼ା କରିବାକୁ ଚେଷ୍ଟା କରିଥିଲେ ମମତା ବାନାର୍ଜୀ। ଦୀଘାକୁ ଜଗନ୍ନାଥ ଧାମ ଆଖ୍ୟା ଦେଇ ସେ ବଡ଼ ଗର୍ବର ସହ ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା ରଖିଥିଲେ। କିନ୍ତୁ ସେ ବୋଧହୁଏ ଭୁଲି ଯାଇଥିଲେ ଯେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଆଗରୁ ସବୁ ରାଜନୈତିକ ଗୋଟି ଚାଳନା ଫିକା। ମମତାଙ୍କ ଏହି ଅହଙ୍କାରୀ ମନ୍ତବ୍ୟକୁ ଜଗନ୍ନାଥ ଭକ୍ତମାନେ ସହଜରେ ଗ୍ରହଣ କରିପାରିନଥିଲେ, ଯାହାର ପ୍ରଭାବ ଏବେ ନିର୍ବାଚନ ଫଳାଫଳରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଲୋକତନ୍ତ୍ରରେ ଭୋଟର ହିଁ ଭଗବାନ। କିନ୍ତୁ ଯେତେବେଳେ ଜଣେ ନେତା ନିଜକୁ ଭଗବାନଙ୍କ ସହ ତୁଳନା କରନ୍ତି କିମ୍ବା ଧର୍ମର ପରିଭାଷା ବଦଳାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଫଳାଫଳ ଏମିତି ହୁଏ। ମମତା ବାନାର୍ଜୀଙ୍କ ଦୀଘା ଜଗନ୍ନାଥ ଧାମ କଥା କେବଳ ଏକ ମନ୍ତବ୍ୟ ନଥିଲା, ବରଂ ତାଙ୍କର ଅହଙ୍କାର ଥିଲା, ଯାହାକୁ ଭୋଟରମାନେ ଧୂଳିସାତ କରିଦେଇଛନ୍ତି। ଶ୍ରୀ ଜଗନ୍ନାଥ ଶକ୍ତିର ଶେଷ କଥା। ସେଠାରେ ନା ଚାଲେ ମମତାଙ୍କ ଜିଦ୍, ନା ଚାଲେ ଟିଏମସିର ରଣନୀତି। ପରାଜୟର ଏହି ପାଠ ବୋଧହୁଏ ମମତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ରାଜନୀତିରେ ଅହଙ୍କାରର ପତନ ସୁନିଶ୍ଚିତ। ମମତା ବାନାର୍ଜୀ ଭାବିଥିଲେ ଦୀଘାରେ ଜଗନ୍ନାଥ ମନ୍ଦିର ଗଢ଼ି ସେ ଭୋଟରଙ୍କ ମନ ଜିଣିନେବେ। କିନ୍ତୁ ଶାସ୍ତ୍ରର ପରିଭାଷା ବଦଳାଇବା ତାଙ୍କୁ ମହଙ୍ଗା ପଡ଼ିଛି। ପୁରୀ ଶ୍ରୀକ୍ଷେତ୍ରରେ ବିକଳ୍ପ ଛିଡ଼ା କରିବାର ଦୁଃସାହସ ଟିଏମସି ପାଇଁ ପରାଜୟର କାରଣ ସାଜିଛି। ନିର୍ବାଚନ ମଇଦାନରେ ମମତାଙ୍କ ଧାମ ମଡେଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା, ଯାହାର ପରିଣାମ ସ୍ୱରୂପ ଆଜି ଟିଏମସି ଶିବିରରେ ନୈରାଶ୍ୟ। ବଡ଼ ଦେଉଳର ବଡ଼ ଠାକୁରଙ୍କୁ ନେଇ ଯେତେବେଳେ ବି ରାଜନୀତି ହୋଇଛି, ସେତେବେଳେ ପରିଣାମ ଭୟଙ୍କର ହୋଇଛି। ମମତା ବାନାର୍ଜୀଙ୍କ ପରାଜୟ କେବଳ ଏକ ନିର୍ବାଚନୀ ପରାଜୟ ନୁହେଁ, ବରଂ ଜଗନ୍ନାଥ ପ୍ରେମୀଙ୍କ ଶକ୍ତିର ପରିଚୟ। ଦୀଘା କେବେ ବି ପୁରୀ ହୋଇପାରିବ ନାହିଁ କି ଜଗନ୍ନାଥଙ୍କ ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ସମ୍ଭବ ନୁହେଁ। ମହାପ୍ରଭୁଙ୍କ ଧାମକୁ ନେଇ ମିଛ କହି ହାରିଛନ୍ତି ମମତା। ଆଉ ଇତିହାସ ପୃଷ୍ଠାରେ ଲେଖି ହୋଇଗଲା ଟିଏମସିର ଏହି ବିରାଟ ବିଫଳତା।